ସାର୍, ଟ୍ରିଗ୍ନୋମେଟ୍ରି ଟେବୁଲ ଆମକୁ ମନେ ରଖିଦିଅନ୍ତୁ। ସାର୍, ଏତେ ସାରା table, sine 30, sine 40, tan 30, tan 40, cos 30, cos 60, cos 45, cos 0, sir ମୁଣ୍ଡ ବିନ୍ଧା ହେଇଯାଉ ସାର୍, ମନେ ରହୁନି ସାର୍। ଆମକୁ ସାର୍ କହିଛନ୍ତି କି ସାର୍, ସାଇନ୍, କସ୍, ଟ୍ୟାନ୍ ତିନିଟା ମନେ ରଖିଦିଅ, ଆଉ ସବୁ ଜିନିଷ ହେଇଯିବ। ବାସ୍, ସେଇ ତିନିଟା ତ କେମିତି ମନେ ରଖିବ? ମୁଁ ତୁମକୁ କହିବି ଟ୍ୟାନ୍ ଦରକାର ନାହିଁ। କିଛି ତୁମକୁ ଟିଚର କହିଥିବେ କେବଳ ସାଇନ୍ ଆଉ କସ୍ ମନେ ରଖିଦିଅ। କିଛି ଟିଚର ତୁମକୁ କହିଥିବେ, କିଛି ଟିଚର କହିଥିବେ ସାଇନ୍ ଆଉ କସ୍ ମନେ ରଖିଦିଅ, ଟ୍ୟାନ୍ ତ ଆପେ ହେଇଯିବ। ଠିକ ଅଛି। କିଛି କହିଥିବେ ତ ସାଇନ୍ଟା ଖାଲି ଘୋଷିକି ମନେ ରଖିଦିଅ, ଆଉ ସବୁ ହେଇଯିବ। ମୁଁ ତୁମକୁ ଆଜି କହିବି କିଛି ମନେ ରଖିବାକୁ ପଡ଼ିବନି, କିଛି ମନେ ରଖିବାକୁ ପଡ଼ିବନି, ସବୁ ଜିନିଷ ହେଇଯିବ। ସାର୍ କେମିତି? ଇଏ ମିଛ କଥା ସାର୍। 110% ମ୍ୟାଡ଼ାମ, ତୁମ ଲାଇଫର କିଛି ମିନିଟ୍ ନେବି ଆଉ ସେଇ ମିନିଟ୍ରେ ତୁମକୁ ସବୁ ଜିନିଷ ବୁଝେଇଦେବି। ଠିକ ଅଛି। ତୁମେ ଜାଣିଛ ଆମର ସବୁଦିନ 10ଟାରେ ଛୁଟି ଯାଏ, ତୁମର ଦିନ 10ଟାରେ କ୍ଲାସ୍ ହେଉଛି, ସମସ୍ତେ କ୍ଲାସ୍ ଜଏନ୍ କରିବ। ଇଂଲିଶରେ ମୁଁ ପଢ଼େଇ ଦେଇଛି ତୁମକୁ ପାର୍ଟ 1 ଯେଉଁ ଥିଲା ଟେନ୍ସ ରିଭିଜିଟେଡ୍, ଯେଉଁଥିରେ ସବୁ ତୁମ ଜିନିଷ ତମାମ ଜିନିଷ କରେଇ ଦେଇଛି ଆଉ ବହୁତ ସାରା ପିଲାଙ୍କର ମାଇଣ୍ଡରେ ପୁରା ସେଟ୍। ଠିକ ଅଛି। ଆକ୍ଚୁଆଲି ଟେନ୍ସ କ'ଣ ସେ ଜିନିଷ ମାଇଣ୍ଡରେ ସେଟ୍, ଯାହା ବି କ୍ୱେଶ୍ଚନ୍ ଆସିବ ତୁମେ କରିପାରିବ, it's my guarantee ବେଟା। ଠିକ ଅଛି। ୟାକୁ ବି ସେମିତି ଶିଖେଇବି ତୁମକୁ, କିଛି ପ୍ରୋବ୍ଲେମ୍ ହେବନି, କିଛି ଇସ୍ୟୁ ହେବନି, ଗୋଟେ ସେକେଣ୍ଡରେ ସବୁ ଜିନିଷ ମନେ ହେଇଯିବ। ସାର୍, ତୁମ ଲାଇଫର କିଛି ମିନିଟ୍ ମୁଁ ନେବି ବେଟା, କିଛି ଘଣ୍ଟା ନିଅ କି 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଏତେ ନୁହଁ, କିଛି ମିନିଟ୍ ଦେ ଶିଖିଯିବ ତ। ସାର୍, ଇଏ ଆଙ୍ଗେଲ ତ ମନେ ଅଛି, ଏତିକି ମନେ ରଖିପାରିବ? 0 degree, 30 degree, 45 degree, 60 degree, 90 degree, ଇଏ ତ ପୁରା ଅର୍ଡରରେ ଅଛି sir. 0 degree, 30, 45, 60, 90 sir. Okay, ଏତିକି ଜଣା ଅଛି। ସାଇନ୍ ପରେ କସ୍ ଆସେ, କସ୍ ପରେ ଟ୍ୟାନ୍ ଆସେ। ସାର୍ କ'ଣ କହୁଛନ୍ତି? ଏକୁ ତ ଆମେ ସବୁ ମନେ ରଖିଦେଉଛୁ ଏତିକି ଦିନ। ସାର୍ ପାଠକୁ ଆସନ୍ତୁ, ଆଉ କଥା ଲୁଚାନ୍ତୁନି, କଥା ବୁଲାନ୍ତୁନି। ୟେସ୍ ବେଟା, ଦେଖ, ଫାର୍ଷ୍ଟ ଷ୍ଟେପ୍ ତୁମେ କ'ଣ କରିବ ଦେଖ ନା ଭାଇ, ଇଏ ଯୋଉ ଟେବୁଲ ଅଛି ଦେଖୁଛ, ୟାକୁ 0 ଟୁ 4 ଲେଖିନିଅ। ଫାର୍ଷ୍ଟ ଷ୍ଟେପ୍ରେ ଦେଖ, 0 ଟୁ 4, କିଛି ମନେ ରଖିବାକୁ ପଡ଼ିବନି। 0 ଟୁ 4 ଦେଖ, ୟାକୁ ଲେଖିଲି ବେଟା 0, ୟାକୁ ଲେଖିଲି 1, ୟାକୁ ଲେଖିଲି 2 ଏଣ୍ଡ ୟାକୁ ଲେଖିଲି 3, ୟାକୁ ଲେଖିଲି 4। ବେଟା ସବସ୍କ୍ରାଇବ କରିକି ଚ୍ୟାନେଲକୁ ଯିବ ବେଟା, ଠିକ ଅଛି। ଆଉ କମେଣ୍ଟ ଲାଗି ଦବ କେମିତି ଟ୍ରିକ୍ ଲାଗିଲା। ଏତିକି ଲେଖି ସାରିଲା ପରେ ଆଙ୍କ ଷ୍ଟେପ୍ ନମ୍ବର 2 ଦେଖ, ଡିଭାଇଡେଡ୍ ବାଇ 4, ସବୁଥିରେ 4 ଡିଭାଇଡେଡ୍ କରିଦିଅ, ଏତିକି ହବ। 0, 1, 2, 3, 4 ଏମିତି ଅର୍ଡର ଲେଖିଦେଲ, ସବୁଥିରେ 4 ଡିଭାଇଡେଡ୍ କରିଦିଅ, ସବୁଥିରେ 4 ଡିଭାଇଡେଡ୍ କରିଦିଅ, divided by 4, divided by 4, divided by 4, divided by 4 ଆଉ ଡିଭାଇଡେଡ୍ ବାଇ 4। ସାର୍ ଏତିକି ନାହିଁ ବେଟା, ଠିକ ଅଛି, ବାସ୍ ସରିଲା। ସମସ୍ତଙ୍କ ଉପରେ ରୁଟ୍ ଓଭର ଦେଇଦିଅ। ଥାର୍ଡ ଷ୍ଟେପ୍ କ'ଣ? ସମସ୍ତଙ୍କ ରୁଟ୍ ଓଭର ଦେଇଦିଅ ବା ବର୍ଗମୂଳ ଦେଇଦିଅ, ଠିକ ଅଛି, ବର୍ଗମୂଳ ଦେଇଦିଅ। ସରିଲା, ପାଠ ସରିଲା। ସାର୍ କେମିତି ସରିଲା? ବାସ୍ ଆର ଭ୍ୟାଲୁ ଫାଇଣ୍ଡ ଆଉଟ୍ କର। ଦେଖ, 0 ବାଇ 4 ଅଛି, କ'ଣ ଅଛି ସାର୍? 0 ବାଇ 4 ଅଛି। 0 ବାଇ 4 କ'ଣ ନା ସାର୍ 0, 0ର ବର୍ଗମୂଳ ସାର୍ ସେଇ 0 ନା ସାର୍, ସେଇ 0। ତ ଆ ପାଇଁ ଆମେ କ'ଣ ଲେଖିପାରିବା ନା ସାର୍ ଏଇ ତକର ଭ୍ୟାଲୁ କେତେ ହେଇଗଲା ନା ସାର୍ 0 ହେଇଗଲା। ଦେଖ, ଏଇଠି ଲେଖିଲେ 0, କ୍ଲିୟର? ସାର୍ 1 ବାଇ 4, ଏ ଯୋଉ 1 ବାଇ 4 ଅଛି କ'ଣ ଲେଖିପାରିବି? 1 ବାଇ 4, ଠିକ ଅଛି। ଏ ରୁଟ୍ 1, ଇଏ ହେଉଛି 4 ବର୍ଗମୂଳ, ସେ କେତେ ହେଇଯିବ ସାର୍? ରୁଟ୍ 1 ହେଉଛି 1, 4 ବର୍ଗମୂଳ ବା 4 ରୁଟ୍ ହେଉଛି 2, ସାର୍ 1 ବାଇ 2। ଦେଖ ନା, ତ ଆ ପାଇଁ କେତେ ଲେଖିପାରିବି? ଇଏ ହେଇଗଲା 1 ବାଇ 2, ସରିଲା। ୟାକୁ ତ ତମେ କାଲକୁଲେଟ୍ କରିପାରିବ। ଦେଖ ନା, ଇଏ କେତେ ହେଇଗଲା ନା ସାର୍ ସାଇନ୍ 1 ବାଇ, କିଛି ମନେ ରଖିବାକୁ ପଡ଼ିବନି। 2 ବାଇ 4 ସାର୍, 2 ବାଇ 4 ରୁଟ୍ 2 ତ ରୁଟ୍ ଓଭର ରହିବ, ଏ ଯୋଉ 4 ଅଛି 4 ରୁଟ୍ ଓଭର 2 ହେଇଯିବ, ତ root 2 by 2। Clear ନା ଡାଉଟ୍ ଅଛି? ୟେସ୍ ସାର୍, ବିଲକୁଲ କ୍ଲିୟର। ଦେଖ, ଇଏ ରୁଟ୍ 3 ବାଇ 4 ଅଛି, ରୁଟ୍ 3 ଅଛି, 3 ବାଇ 4 ର ହୋଲ୍ ରୁଟ୍ ଓଭର ଅଛି, ଇଏ 3 କ'ଣ ହେଇଯିବ ନା 3 ତ ସେମିତି ରହିବ, ରୁଟ୍ 3, 4 ରୁଟ୍ ଓଭର କେତେ ହେଇଯିବ ସାର୍? 2 ହେଇଯିବ। ତ ଦେଖ, ଏକୁ ମୁଁ ଲେଖିପାରିବି କେବଳ କ'ଣ ନା ସାର୍ ରୁଟ୍ 3 ବାଇ 2। ଦେଖ ନା, ରୁଟ୍ 3 ବାଇ 2, କ୍ଲିୟର? ଏଠି ସାର୍ ଅଛି 4 ବାଇ 4, 4 ବାଇ 4 ତ 1, 1 ରୁଟ୍ର କେତେ ନା ସାର୍ 1 ହେଇଯିବ। ବାସ୍ ସରିଲା, ସରିଲା ସବୁ ଜିନିଷ। ଆଉ ନା ଆଉ କିଛି ବାକି ଅଛି ମତେ କୁହ ସାର୍? ଇଏ ହେଇଯିବ କେତେ ନା 1 ହେଇଗଲା, ବାସ୍। କିଛି ମନେ ରଖିବା ପଡ଼ିଲା? ରିପିଟ୍ କରୁଛି, ତୁମେ ତ ଜାଣିଛ ଜିନିଷ ଲେଖିପାରିବ। 0 ଡିଗ୍ରୀ ଅଛି, 30 ଡିଗ୍ରୀ, ତାପରେ 45, ତାପରେ 60 ଡିଗ୍ରୀ, ତାପରେ 90 ଡିଗ୍ରୀ। ସାର୍ ଯାହା ଅଛି ଲେଖିନିଅ, 0, 1, 2, 3, 4, ବାସ୍ ଖତମ। ସେକେଣ୍ଡ ଷ୍ଟେପ୍ କ'ଣ ନା ସମସ୍ତଙ୍କୁ 4ରେ ଡିଭାଇଡ୍ କରିଦିଅ, ଯାହା ବି ଅଛି 0 by 4, 1 by 4, 2 by 4, 3 by 4, okay, 4 by 4। ସମସ୍ତ ରୁଟ୍ ଓଭର ନେଇଯାଅ, ସମସ୍ତ ରୁଟ୍ ଓଭର ନେଇଯାଅ, ସମସ୍ତ ରୁଟ୍ ଓଭର, ସମସ୍ତ ରୁଟ୍ ଓଭର, ସମସ୍ତ ରୁଟ୍ ଓଭର। ତାପରେ ସଲ୍ଭ କରିଦେଲେ ଥିବା 0, 1 by 2, root 3 by 2, ଠିକ ଅଛି, ରୁଟ୍ 3 ବାଇ 2, 1। କସ୍ରେ କ'ଣ କରିବା? ତ ଉଲ୍ଟା କରିଦିଅ, ଇଏ 1 ଅଛି, ୟାକୁ ତ ସବୁ ଜାଣିଛ ତୁମେ। କସ୍ରେ 1, cos 0 degree, cos 30 କେତେ ନା sir root 3 by 2। Yes sir, 100%। ଇଏ କ'ଣ ହେଇଯିବ? Root 2 by 2। Yes sir. ଇଏ କ'ଣ ହେଇଯିବ ଦେଖ ନା ସାର୍ 1 ବାଇ 2। ଇଏ କ'ଣ ହେଇଯିବ ସାର୍ 0। କ୍ଲିୟର ସମସ୍ତେ କ୍ଲିୟର? କାରଣ କସ୍ ମାନେ ଏ ଉଲ୍ଟା ଲେଖିଦେବ, ରିଭର୍ସ ଲେଖିଦେବ ବେଟା, ସେଇ ପଟୁ ଆସିବ, ଏଇ ପଟୁ ଆସିବ, ଠିକ ଅଛି। ଟ୍ୟାନ୍ କ'ଣ ନା ସାର୍ ଟ୍ୟାନ୍ ହେଉଛି ଆମେ ଜାଣିଛେ ତମେ ଜାଣିଛ ନା tan theta is equal to sin by cos, sin theta by cos theta, sin theta by cos theta। ଦେଖ, 0 by 1, 0 by 1 କ'ଣ ହେଇଯିବ ସାର୍? 0 ହେଇଯିବ। 0 by 1 0 ନା? ଇଏ 1 by 2 root 3 2। ଦେଖ, 2 2 କଟିଲା, ଇଏ ହେଇଯିବ 1 by root 3। Clear? ଦେଖ, 45 degree root 2 by 2, root 2 by 2। ଦେଖ, ଇଏ କ'ଣ ହେଇଯିବ ନା 2 2 କଟିଯିବ, ଇଏ root 2 by root 2, ଇଏ 1 ହେଇଯିବ। ଠିକ ଅଛି? ଇଏ ଦେଖ, ଇଏ 2 2 କଟିଯିବ, ଇଏ root 3 ହେଇଯିବ ବେଟା। ଠିକ ଅଛି? ଇଏ 1 by 0 infinite ବା not define ତମେ ଲେଖିପାରିବ। ବୁଝି ଆସିଲା? କ୍ଲିୟର ନା କାହାର କିଛି ଡାଉଟ୍ ଅଛି? ଜଲ୍ଦି ମତେ କମେଣ୍ଟ କର। କ୍ଲିୟର? ସବୁ ଜିନିଷ ବୁଝି ଆସିଲା? ସାଇନ୍ କସ୍ ଟ୍ୟାନ୍ ଜାଣିଦେଲା ମାନେ ତମେ କଟ୍ କାଢ଼ି ପାରିବ, କୋସ୍କୁ ଓଲଟେଇକି ସେକ୍ କରିପାରିବ, ସାଇନ୍କୁ ଓଲଟେଇ କୋସେକ୍ କରିପାରିବ। ବାସ୍ ଏତିକି ଜିନିଷ। ମୁଁ ତୁମକୁ କିଛି ମନେ ରଖିବା ପାଇଁ କହୁନି, ବାସ୍ ଏତିକି। ମତେ ଜଲ୍ଦି କୁହ, ବୁଝି ଆସିଲା? No doubt, no problem, no issue, ହଁ କି ନାହିଁ? ଜଲ୍ଦି କମେଣ୍ଟ କର। ଠିକ ଅଛି? ଆଉ ମତେ ସମସ୍ତେ କୁହ, ଏଇ ଟ୍ରିକ୍ ତୁମକୁ କେମିତି ଲାଗିଲା? ତୁମର ଦେଖ ଲାଇଫ୍ ସାରା ଇଏ କାମ ବେଟା ତମ। ଆଉ ଗୋଟେ ନୂଆ ଟ୍ରିକ୍ ଆଣିବି ଟ୍ରିଗ୍ନୋମେଟ୍ରି ପାଇଁକା, ତୁମେ ସାଇନ୍ ଫାଇନ୍ କେମିତି ମନେ ରଖିବ, ବହୁତ ଜଲ୍ଦି ବେଟା ହେଇଯିବ। ଆଉ ଯୋଉ ଟ୍ରିକ୍ ବେଟା ଅଛି, ବୁଝି ଆସିଲା? ବାସ୍ ସମସ୍ତେ ଲାଇକ୍ କରିବ, ଯେଉଁମାନେ ଚ୍ୟାନେଲ ନୂଆ ଅଛ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। Thank you. ଜଲ୍ଦି ମତେ କମେଣ୍ଟ କର ଟ୍ରିକ୍ କେମିତି ଲାଗିଲା।